ଅଶୁ ପୋଛି ଦେବି, ଶତ୍ରୁ ବିନାଶ ଅଶ୍ରୁ ପୋଛି ଦେବି। ଏ ବଚନ ସତ୍ୟ ମୋର ହେ, ଯେ ପାଳନ କରନା ହେଲି ଅରଣା। କୌଣସି କଥା ଶୁଣିବାକୁ ଚାହେଁ ନା। ଯାହା ହେଉନା କାହିଁକି ମର୍ତ୍ତ୍ୟପୁର ଯିବି ନାଇଁ। ଦେଖି ନାହିଁ କେବେ ପିତାଙ୍କୁ ମୋହର, ରକ୍ଷା କରିବି ସ୍ୱର୍ଣ୍ଣଲଙ୍କା। ଦେଖି ନାହିଁ କେବେ ପିତାଙ୍କୁ ମୋହର, ରକ୍ଷା କରିବି ମୁଁ। ସଦାଶିବ କହେ ନିର୍ଭୟରେ ଥାଅ, ସଦାଶିବ କହେ ନିର୍ଭୟରେ ଥାଅ। ଏ ପୋଛି ଦେଇ ଅଶ୍ରୁ ହେ, ପାଳନ କରନା ହେଲି ଅରଣା। ଯାହା ହେଉନା କାହିଁକି ମର୍ତ୍ତ୍ୟପୁର ଯିବି ନାହିଁ।
ଶୁଣ ପ୍ରାଣେଶ୍ୱର, ମନ ମୋର ନଦିଅ ଏହି କଣ। ଲଙ୍କା ବୀର ଶୂନ୍ୟ ହେଲାଣି ଜାଣିଣ, ପିତା କରନ୍ତି ରୋଦନ ଯେ
ଗାଡ଼ି ଅଛି, ଗାଡ଼ି କଣ ଥୁଆ ହେଇଛି? ଗାଡ଼ି ଥୁଆ ହେଇଛି, ଥୁଆ ହେଇନି ଜେନେରେଟର ଆଗରେ ବା।
କାନ୍ତ ହେ ଅନାଥିନୀ ବାରେ ନ କର।
ହଁ, ଥୁଆ ହେଇଛି।
ସ୍ୱାମୀ, ଆଜି ଲଙ୍କାର ସମସ୍ତ ରାକ୍ଷସ ଶୂନ୍ୟ ହୋଇଯିବାରୁ ପିତା କ୍ରନ୍ଦନ କରି ଆପଣଙ୍କୁ ଡାକୁଛନ୍ତି ସ୍ୱାମୀ। ମାନି ମୋର କଥା, କେବେ ହେଲେ ସେ ସ୍ଥାନକୁ ଯାଆନ୍ତୁ ନାହିଁ ସ୍ୱାମୀ।
ତୋର କୌଣସି କଥା ଶୁଣିବାକୁ ଚାହେଁ ନା। ଯାହା ହେଉନା କାହିଁକି ମର୍ତ୍ତ୍ୟପୁର ଯିବି ନାହିଁ।
ଅଯୋଧ୍ୟା ଦେଶର ଦଶରଥ ପୁତ୍ର ବଡ଼ ଧନୁର୍ଧର ଅଟଇ। ସୁବାହୁ ମାରୀଚ ଖର ଯେ ଦୂଷଣ ବାଳି ବଧ କରି ଅଛଇ କାନ୍ତ ହେ, ସପ୍ତଶାଳା ଦାରୁ ଛେଦିଛି। ମିଥିଳା ନଗରେ ଶିବ ଧନୁ ଭାଙ୍ଗି ଜନକ ନନ୍ଦିନୀ ପରିଛି କାନ୍ତ ହେ, ସପ୍ତଶାଳା ଦାରୁ ଛେଦିଛି। ସ୍ୱାମୀ, ଆପଣ କଣ ସେଇ ପ୍ରଭୁ ରାମଙ୍କର ପରାକ୍ରମ ଶୁଣିନାହାନ୍ତି?
ନାରୀ।
ଖର ଦୂଷଣ ସହିତ କିଷ୍କିନ୍ଧାର ମହାବୀର ବାଳିବୀରକୁ ସେ ବିନାଶ କରିଛନ୍ତି। ଆଉ ମଧ୍ୟ ମିଥିଳା ନଗରରେ ଲକ୍ଷ ଲକ୍ଷ ନୃପତିଙ୍କ ମଧ୍ୟରେ ଶିବଧନୁ ଭଗ୍ନ କରି ମାତା ସୀତାଙ୍କୁ ସେ ବିବାହ କରିଛନ୍ତି ସ୍ୱାମୀ।
ନାରୀ, ମୁଁ ନୁହେଁ ସେ କିଷ୍କିନ୍ଧା ସମ୍ରାଟ ବନ୍ୟ ପଶୁ ମର୍କଟ ବାଳି ଗଦାଧରି ଶ୍ରୀରାମ ମତେ କରିବ ବିନାଶ।
ସେହି ସୀତା ପିତା ମରିବା କାରଣେ ରାମ କପି ସୈନ୍ୟ ଘେନିଣ।
ହାଲେଲୁୟା!
ସାତ ସମୁଦ୍ରରେ ବନ୍ଧ ନିର୍ମାଣିଣ, ଲଙ୍କାରେ ଚାଲିଛି ସଂଗ୍ରାମ।
ମାତା ସୀତାଙ୍କୁ ଅପହରଣ କରିବାର କାରଣ ରାମ ଆଜି କପିସୈନ୍ୟ ଆଣି ଲଙ୍କା ମଧ୍ୟରେ ପ୍ରବେଶ କରିଛନ୍ତି। ଆଉ ମଧ୍ୟ ସମର କ୍ଷେତ୍ରରେ ଆମର କକା କୁମ୍ଭକର୍ଣ୍ଣ ସହିତ ମହାବୀର ଇନ୍ଦ୍ରଜିତକୁ ବିନାଶ କରିଛନ୍ତି। ମାନି ମୋର କଥା, ଏବେ ସେ ସ୍ଥାନକୁ ଯାଆନ୍ତୁ ନାହିଁ ସ୍ୱାମୀ।
ବୀରର ରମଣୀ ହୋଇ ଏପରି କରୁଛ କ୍ରନ୍ଦନ? ନା ରାଣୀ ନା, ଆଉ କାନ୍ଦନା, ଆଉ କାନ୍ଦନା, କାନ୍ଦନା ବିଧୁ ବଦନାରେ, ଆଉ କାନ୍ଦନା, ଆଉ କାନ୍ଦନା, ଆଉ କାନ୍ଦନା, କାନ୍ଦନା ବିଧୁ ବଦନାରେ ଆଉ। ମୋ ନାମ ମହୀରାବଣ, ମୋ ଜାଣେ କୀର୍ତ୍ତି। ମୋ ନାମ ମହୀରାବଣ, ମୋ ଜାଣେ କୀର୍ତ୍ତି ଭୁବ। କ୍ଷତ୍ରିମାନଙ୍କ ମଧ୍ୟରେ, କ୍ଷତ୍ରିମାନଙ୍କ ମଧ୍ୟରେ ଗଣନାରେ ଆଉ ରାଣୀ, ଓ ପାତାଳ ଦାନବ ନାମ ମୋର ମହୀରାବଣ। ମା କାଳୀଙ୍କ ଦୟାରୁ ମୁଁ ଅଜୟ, ମୁଁ ଅମର। ମୃତ୍ୟୁକୁ ଭୟ ନାହିଁ ପାତାଳ ଦାନବ।
କେବେ ସମର କ୍ଷେତ୍ରକୁ ଛାଡ଼ିବି ନାହିଁ ସ୍ୱାମୀ।
ସଦାଶିବ ସେବିବର ପାଇଛି ବାନ୍ଧବୀ ମୋର। ଏ ସଦାଶିବ ସେବିବର ପାଇଛି ବାନ୍ଧବୀ। ରାଣୀ, ଏ ସଦାଶିବ ସେବିବର ପାଇଛି ବାନ୍ଧବୀ ମୋର। ଏ ନାରୀମାନଙ୍କ ମଧ୍ୟରେ, ନାରୀମାନଙ୍କ ମଧ୍ୟରେ ଗଣନାରେ ଆଉ ରାଣୀ, ମା କାଳୀଙ୍କ ଦୟାରୁ ମୁଁ ଅଜୟ, ମୁଁ ଅମର। ମୃତ୍ୟୁକୁ ଭୟ ନାହିଁ ପାତାଳ ଦାନବେ। ଯିବି, ଯିବି ମହି ମର୍ତ୍ତ୍ୟପୁର।
ପୟର ସ୍ୱାମୀ ଘେନ ଦାସୀ ଗୋ ଆଣି ଧରୁଛି ପୟର।
40 ଟଙ୍କା ହେଇଗଲା। ତାକୁ ମିଳିବା କଷ୍ଟ ନୁହଁ।
ରାଣୀ।
ବିଷମ ସମୟରେ ଦେଖ, ବିଷମ ସମୟେ ଦେଖ, ବିପଦ ଆସଇ ଧରୁଛି ପୟର। ଦେଖ ମଙ୍ଗଳ ମାନ ତୁମେ ଧେନୁ ବାସା। ଦେଖ ମଙ୍ଗଳ ମାନ ତୁମେ ଧେନୁ ବାସା। ଏ ବାରକା ଦେଇ, ଏ ବାରକା ଦେଇ ଭୁଲାଉଛ ପୁରସନ, ଧରୁଛି ପୟର ସ୍ୱାମୀ ଘେନ ଏ ଦାସୀ ଗୋ ହରି।
ଆପଣ ଏ ରାଜ୍ୟର ଅମଙ୍ଗଳ ମାନେ କିଛି ଜାଣିପାରୁନାହାନ୍ତି ସ୍ୱାମୀ। ମୋର ମନ ବହୁତ ଭୟ ଲାଗୁଛି ସ୍ୱାମୀ। ଆପଣ କେବେ ସେ ସ୍ଥାନକୁ ଯାଆନ୍ତୁ ନାହିଁ ସ୍ୱାମୀ। ଏଇ ସ୍ଥାନକୁ ଲକ୍ଷ୍ୟ କରନ୍ତୁ ସ୍ୱାମୀ। ଦେଖ ବନ ଜନ୍ତୁ ଗଣେ ଧାଉଁଛନ୍ତି ଏଣେ। ଦେଖ ବନ ଜନ୍ତୁ ଗଣେ ଧାଉଁଛନ୍ତି ଏଣେ। ଭୁଜଙ୍ଗ ମାନେ ନାମ ଭୁଜଙ୍ଗ ମାନେ ନାମ ପ୍ରଭୁ ତାଙ୍କ ନାମ ସରି ଧରୁଛି ପୟର ସ୍ୱାମୀ ହେନ ଏ ଶାଶୁ ଧରୁଛି। ଏଇ ଦେଖନ୍ତୁ ସ୍ୱାମୀ, ଏ ରାଜ୍ୟର ଅମଙ୍ଗଳ ମାନେ ସବୁ ଜାଣିପାରି ଏ ବନସ୍ଥର ପକ୍ଷୀ ଜନ୍ତୁ ମାନେ ଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପଳାୟନ କରୁଛନ୍ତି। ମତେ ଭାରି ଭୟ ଲାଗୁଛି ସ୍ୱାମୀ, ଆପଣ କେବେ ସେ ସ୍ଥାନକୁ ଯାଆନ୍ତୁ ନାହିଁ।
ଛାଡ଼ିଦିଅ ରାଣୀ, ତୁମି ମଧ୍ୟ ମାତ୍ର ଛାଡ଼ିଦିଅ ରାଣୀ। ହେ ମା କାଳୀ, ହେ ମା ଶ୍ରୀମାଦ, କିଛି ହୋଇନି କରିବା ବିନାଶ, ଏହି ଆଶା ଯେପରି ହୋଇନି କଥା। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
ସତ ଅନୁରୋଧ ମୋର, ପାଦରେ ଠେଲି ଦେଇ ଚାଲିଗଲେ ସ୍ୱାମୀ। ହେ ଠାକୁରେ, ତୁମେ ମୋର ସ୍ୱାମୀକୁ ସହାୟ ହୁଅ ପ୍ରଭୁ।